ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ମୁଁ ରେସିପି ନେଇ ଆସୁଛି ଆପଣମାନଙ୍କ ପାଇଁ, ସୋୟାବିନ୍ ଆଳୁ ତରକାରୀ। ଚାଲନ୍ତୁ ଆମେ ସୋୟାବିନ୍ ଆଳୁ ତରକାରୀ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ସୋୟାବିନ୍ ଆଳୁ ତରକାରୀ।
ସୋୟାବିନ୍ ଆଳୁ ତରକାରୀ ପାଇଁ ମୁଁ ଏଠି କ'ଣ କ'ଣ ନେଇଛି? ମୁଁ ଏଠି ନେଇଛି 200 ଗ୍ରାମ ପାଖାପାଖି ହେବ ସୋୟାବିନ୍କୁ ଭିଜେଇକି, ଗରମ ପାଣିରେ ଭିଜେଇକିରି ତାକୁ ଏମିତି ଚିପୁଡ଼ିକି ନେଇଛି। ଆଉ ଏଠି ଦୁଇଟି ବଡ଼ଟି ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକିରି ନେଇଛି। ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଆଉ ଏଠି ଦୁଇଟି କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଏଠି ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ତା ପାଇଁ ମସଲା ନେଇଛି ଏଠି 6ରୁ 7ଟି ରସୁଣ କୋଲା, 2 ଖଣ୍ଡ ଛୋଟ ଛୋଟ ଅଦା, ଗୋଟେ ଚାମଚ ଜିରା। ତାପରେ ଶୁଖା ନେଇଛି ଏଠି ଡାଲଚିନି 2ଟାରୁ 3ଟା, ଗୋଟେ ଗୁଜୁରାତି, 3ରୁ 4ଟି ଗୋଲମରିଚ। ଏଠି ହେଉଛି ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ସୋୟାବିନ୍କୁ ପକାଇବା। ଫାଷ୍ଟ ଲୁଣ ଟିକେ ପକାଇବା। ଆକୁ ଏବେ ଆମେ ଭାଜି ନେବା। ଏଠି ଅଲରେଡ଼ି ସୋୟାବିନ୍ ଭଜା ଆମର ରେଡ଼ି ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ଆଉ ଟିକେ ତେଲ ପକାଇବା ଆଳୁ ଭାଜିବା ପାଇଁ। ଏପଟେ ଆଳୁକୁ ଆମେ ମିଡ଼ିୟମ୍ ଆଞ୍ଚରେ ଭାଜିବା। ଚାଲନ୍ତୁ ମସଲା ରେଡ଼ି କରିବା। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି, ମସଲାକୁ ପକାଇଦେବା। ତାପରେ ଏଠି କାଟିକି ରଖିଥିବା ଟମାଟୋ ପକାଇଦେବା। ତାକୁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ଆମର ଏଠି ବନିଗଲା। ଆଳୁ ଆମର ଏଠି ଫ୍ରାଏ ହେଇଗଲାଣି। ଆକୁ ଏବେ ଆମେ କାଢ଼ି ନେବା। ଆମର ଏଠି ସେଇ ତେଲରେ ଏଠି ଶୁଖା ମସଲା ସବୁ ପକାଇଦେବା। ପିଆଜରେ ଟିକେ ଲୁଣ ଦେଇଦେବା, କିନ୍ତୁ ପିଆଜ ଜଲ୍ଦି ହେଇଯିବ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଟିକେ ଟିକେ ଭାଜିବା। ଏଠି ଆମର ପିଆଜ ହେଇଗଲାଣି। ତାପରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ପକାଉଛି, ଶୁଖା ମସଲା, ଟେଷ୍ଟ ଅନୁସାରେ ଲୁଣ, କାହିଁକିନା ମୁଁ ସୋୟାବିନରେ ଲୁଣ ପକେଇଛି। ଟିକେ ଭଲସେ ଏମିତି କଷିଦେବା। ମସଲାକୁ ଏମିତି 2ରୁ 3 ମିନିଟ୍ କଷିବା। କଷି ହେଇଗଲା ମସଲା ଏଠି ଆମର କଷି ହେଇଗଲାଣି। ତାପରେ ଆମେ ଏବେ ସୋୟାବିନ୍ ପକାଇବା ଆଉ ଆଳୁ ବି ପକାଇଦେବା। ତାକୁ ଏବେ 2 ମିନିଟ୍ ଖଣ୍ଡ କଷିବା ସୋୟାବିନ୍ ଆଳୁକୁ। ସୋୟାବିନ୍ ଆଳୁ ଆମର ଏଥର କଷା ହେଇଗଲା। ତାପରେ ଆମେ ଏବେ ପାଣି ଦେଇଦେବା।
ଅଳ୍ପ ଟିକେ ପାଣି ଦେବା, କାହିଁକିନା ଇଏ କଷା ଟାଇପ୍ର ହେବ। ଆପଣ ଚାହିଁଲେ ବି ଆର ଗ୍ରେଭି ବନେଇକିରି ଖାଇବେ, ଆଉ ଟିକେ ପାଣି ଦେଇକିରି। ତାପରେ ଏବେ ଆମେ ଢାଙ୍କୁଣୀ ଘୋଡ଼େଇକିରି ଫୁଟିବା ପାଇଁ ଦେଇଦେବା। ଅଲରେଡ଼ି ଆମର ସୋୟାବିନ୍ ଆଳୁ ତରକାରୀ ହେଇଗଲାଣି। ଏବେ ଆମେ ଗରମ ମସଲା ପକାଇଦେବା, ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ଟେଷ୍ଟ ବି ମଧ୍ୟ ଲାଗିବ।